ଦୀର୍ଘଦିନର ବ୍ୟବଧାନ ପରେ ଖୋଲିଲା ଅଙ୍ଗନୱାଡି କେନ୍ଦ୍ର। କରୋନାର ଭୟାବହତା ଏତେ ଅଧିକ ଥିଲା ଯେ ସାରା ବିଶ୍ୱକୁ ଆତଙ୍କିତ କରିବା ସହିତ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ଚାରିକାନ୍ଥ ଭିତରେ ରହି ରହି ଆଜି ଯେତେବେଳେ ଅଙ୍ଗନୱାଡି କେନ୍ଦ୍ରକୁ ଯାଇଥିଲେ, ସମସ୍ତଙ୍କ ମନରେ ଥିଲା ଖୁସିର ଲହରୀ। ଦୀର୍ଘଦିନ ପରେ ଅଙ୍ଗନୱାଡି କେନ୍ଦ୍ର ଖୋଲିଥିବାରୁ ପିଲାମାନଙ୍କୁ ସ୍ୱାଗତ ପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜା କରିବା ସହିତ ସମସ୍ତଙ୍କ ମନରେ ଥିଲା ନିଆରା ଭାବନା ଏବଂ ଅଲଗା ପ୍ରକାରର ଅନୁଭବ। ତେବେ ସୁନ୍ଦର ମାହୋଲର ଦୃଶ୍ୟ ଉପରେ ଚାଲନ୍ତୁ ଟିକିଏ ଭଲ ଭାବରେ ନଜର ପକାଇବା।
ଏବେ ଆମ ପାଖରେ ଅଛନ୍ତି ଅଙ୍ଗନବାଡ଼ିର ଯିଏ ଟିଚର୍ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଯେଉଁ ପ୍ରିପାରେସନ୍ ସେ କରିଛନ୍ତି, ଅଭିଭାବକମାନେ ଖୁସି, ପିଲାମାନେ ଖୁସି। ଆମେ ଦେଖିଲୁ ଫୁଲ ଚନ୍ଦନ, ତା ସହିତ ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟା ହେଲା, ପିଲାମାନେ ମିଠା ବି ଖାଉଛନ୍ତି। ଆଉ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମାର୍ଗାରେଟ୍ ମଲ୍ଲ। ମୁଁ ଆମ୍ପର ଅଙ୍ଗନୱାଡି କେନ୍ଦ୍ରର।
ପ୍ରିପାରେସନ୍ ଆପଣ ବହୁତ ବଢ଼ିଆ କରିଛନ୍ତି। ମୁଁ ଦେଖୁଛି ୱାଲ୍ରେ ମାନେ ବହୁତ କିଛି ଜିନିଷ, ଯେଉଁ ଜିନିଷ ପିଲା ଦେଖିନାହାନ୍ତି। ଗୋଟେ ଶଗଡ଼ ଗାଡ଼ି ଯାହାକି ଆଜି ବିଲୁପ୍ତ ହେଇଯାଇଛି, ସିଏ ବି ସ୍ଥାନ ପାଇଛି। ଜାତୀୟ ପକ୍ଷୀ, ଜାତୀୟ ପଶୁ, ବହୁତ କିଛି ସ୍ଥାନ ପାଇଛି। ବିଶେଷ କରି ଗୋଟେ ବଡ଼ ଜିନିଷ ଆମେ ଦେଖିଲୁ ଯେ ନଟିଆକୁ ଆପଣ ସ୍ଥାନ, କ୍ୟାମେରାକୁ ଅନୁରୋଧ କରିବି ଯେ ନଟିଆକୁ ଫୋକସ୍ କରିବେ, ଯେ ନଟିଆକୁ ସ୍ଥାନ ଦେଇଛନ୍ତି। ଯେଉଁ ଆଜି ସାରା ଓଡ଼ିଶାରେ ଗୋଟେ ନଟିଆ ବୋଲି ଗୋଟେ ଏମିତି ଗୋଟେ କମେଡ଼ି ଚାଲିଛି, ଯାହାକୁ ସାରା ଓଡ଼ିଶା ଦେଖୁଛି, ସାରା ଓଡ଼ିଶାର ପିଲାମାନେ ଦେଖୁଛନ୍ତି ଆଉ ଦେଖି ଖୁସି ହେଉଛନ୍ତି। ଏ ନଟିଆ କଥା ମନକୁ କେମିତି ଆସିଲା?
ପିଲାମାନେ ସବୁ ମୋବାଇଲରେ ଦେଖୁଛନ୍ତି, ନଟିଆ ଦେଖୁଛନ୍ତି। ସ୍କୁଲ ଏ ଅଙ୍ଗନବାଡ଼ିକି ଆସିଲା ପରେ ସେଇ ଜିନିଷ ଯଦି ସେମାନେ ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବେ, ପିଲାମାନେ ଆଉ ଟିକେ ଖୁସି ହେବେ। ତେଣୁକରି ମୁଁ କହିଲି ପିଲାମାନେ ଛୋଟ ପିଲା ସାଧାରଣତଃ ସବୁ ଜିନିଷ ଦେଖିଲେ ସେମାନେ ଖୁସି ହୁଅନ୍ତି। ସେ ଅନୁସାରେ ମୁଁ କହିଲି ନଟିଆ ଦେଖିଲେ ପିଲାମାନେ ତାଙ୍କର ଖୁସି ହେବେ, ତାଙ୍କ ମନରେ ଗୋଟେ ଆଟ୍ରାକ୍ସନ୍ ହେବ। ସେଇଥିପାଇଁ ମୁଁ ନିଜ ହାତରୁ ପଇସା ଖର୍ଚ୍ଚ କରି ଏ ଜିନିଷ ସବୁ କରିଛି।
ପ୍ରିପାରେସନ୍ ତ ବହୁତ ବଢ଼ିଆ ଅଛି। ଆଉ କ'ଣ ଟିକେ ଯଦି ସରକାରଙ୍କୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଗୋଟେ ଦାବି ରଖିବା ଯେ ଆଉ ଟିକେ କ'ଣ କଲେ ଯେତିକି ସୁନ୍ଦର ହେଇଛି ଅଙ୍ଗନବାଡ଼ି ଆଉ ଟିକେ ସୁନ୍ଦର ହେଇପାରିବ?
ମୋ ଅଙ୍ଗନବାଡ଼ି କେନ୍ଦ୍ରଟା ଭଲ ପାଚେରୀଟା ତିଆରି ହେଲେ ମୁଁ ଜାଣିଛି ମୋ ପିଲାମାନେ ଟିକେ ସୁରକ୍ଷିତ ରହିବେ। ବଡ଼ ପଡ଼ିଆଟା ଅଛି, ପିଲାମାନେ ଏଠି ଖେଳି ପାରିବେ।
ମାନେ ଆପଣ ଯେଉଁ କହୁଛନ୍ତି ପାଚେରୀଟା ହେଲା ପରେ ପଡ଼ିଆରେ ଆପଣ ଆଉ କିଛି ଡେଭଲପ୍ କରି ପିଲାଙ୍କୁ ଖେଳିବା ପାଇଁ ମନୋରଞ୍ଜନ ଆଉ କିଛି କରିପାରିବେ। ଧନ୍ୟବାଦ। ଏବେ ଆମେ ଦେଖୁଥିଲେ ଯେ ଅଙ୍ଗନବାଡ଼ିରେ ଯିଏ ଅଛନ୍ତି ଟିଚର, ସେ ଯାହା କହିଲେ ଯେ ଆଜି ଯେଉଁ ଚିତ୍ର ସବୁ ସେ ଆଙ୍କିଛନ୍ତି, ସେ ତାଙ୍କର ନିଜ ଚିନ୍ତାଧାରାରୁ, ଆଉ ବିଶେଷ କରି ଯେଉଁ ନଟିଆ କଥା ଆଙ୍କିଛନ୍ତି, ଯେହେତୁ 2 ବର୍ଷ କରୋନା ରହିଲା, ପିଲାମାନେ ଘରେ ରହିଲେ, ବାରମ୍ବାର ମୋବାଇଲରେ ନଟିଆକୁ ଦେଖିଛନ୍ତି, ଯାହା କୁହନ୍ତି ମେଣ୍ଟାଲି କନେକ୍ସନ୍ ପାଇଁ। କାହିଁକିନା ପିଲାମାନଙ୍କର ଯେଉଁ ମସ୍ତିଷ୍କ ଅଛି, ସେ ନଟିଆଟା ଯେଉଁ ମସ୍ତିଷ୍କରେ ଘର କରିଦେଇ ସେ ଫଟୋକୁ ଦେଖି ଛୋଟ ଛୋଟ ପିଲା ସେମାନଙ୍କୁ ଧରି ରଖିବା ପାଇଁ ବା ଗୋଟେ ଜାଗାରେ ବସିବା ପାଇଁ ଖେଳ ମାଧ୍ୟମରେ ସେ ନଟିଆ ଚିତ୍ର ଯେଉଁ ଆଙ୍କିଛନ୍ତି, ବହୁତ ବଢ଼ିଆ କଥା ଯେ ଆମେ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।